ଚାରିଆଡ଼େ ଅନ୍ଧାର, କେବଳ ଜହ୍ନ ଆଲୁଅରେ ଛାତ ଉପରଟା ଫର୍ଚ୍ଚା ଲାଗୁଛି। ମନ ଭଲ ଲାଗୁନି ମମତାର। ଘରେ ଶାଶୁ ଶ୍ୱଶୁର ନିଜ ରୁମ୍ରେ ଶୋଇ ସାରିଲେଣି। ଅନେକ ରାତି ବି ହେଲାଣି। ନିଦ ନାହିଁ ମମତା ଆଖିରେ। ଶୋଇବା ଘରକୁ ପଶିଗଲେ ସତେ ଯେମିତି ଖାଁ ଖାଁ ଲାଗୁଛି। କେମିତି ବା ନ ଲାଗିବ, ଯେଉଁ ଘରେ ଗୋଟେ ବିଛଣାରେ ସ୍ୱାମୀ ରତିକାନ୍ତ ସହ ରାତିଟା ସେୟାର କରୁଥିଲା, ଦୁଃଖ ସୁଖକୁ ବାଣ୍ଟୁଥିଲା, ଆଜି ତାଙ୍କ ବିନା କେମିତି ବା ନିଦ ହେବ? କାହା ସହିତ ସେ ତା ରାତିକୁ ସେୟାର କରିବ? ନିଜ ଭାଗ୍ୟକୁ ଦୋଷ ଦେଇ କାନ୍ଦୁଥିଲା ମମତା। ଏ କେଇ ଦିନ ତଳେ ନାଲି ଶଙ୍ଖା, ନାଲି ପାଟ ଆଉ ଟହ ଟହ ନାଲି ସିନ୍ଦୁରରେ ବୋହୂ ସାଜି ଶାଶୁଘର ଆସିଥିଲା, ପଣତରେ ପଣତେ ସ୍ୱପ୍ନ ନେଇ, ଯେଉଁ ସ୍ୱପ୍ନ ସବୁକୁ ସାରା ଜୀବନ ରତିକାନ୍ତ ସହ ସେୟାର କରିଥାନ୍ତା। ହେଲେ ସବୁ ଖୁସି ବିଞ୍ଚି ହେଇଗଲା ଗୋଟେ ଅକାଳ ଝଡ଼ରେ, ରତିକାନ୍ତଙ୍କ ଅକାଳ ବିୟୋଗରେ। ଅଷ୍ଟମଙ୍ଗୁଳା ଯାଇନି, ପାଦରୁ ଅଳତା ଲିଭିନି, ମଥାରୁ ଚନ୍ଦନ ଛାଡ଼ିନି, ହାତ ଛାଡ଼ି ଚାଲିଗଲେ ରତିକାନ୍ତ ଏକ ରୋଡ଼ ଆକ୍ସିଡେଣ୍ଟରେ, ସବୁଦିନ ପାଇଁ ମମତାକୁ ଏକୁଟିଆ କରିଦେଇ। ବୋଧହୁଏ ଭଗବାନ ତା ସୁଖ ଦେଖିବାକୁ ଚାହୁଁନଥିଲେ, ସେଥିପାଇଁ। ସନତ ଥିଲା ମମତା ମନର ମାଲିକ। କହିବାକୁ ଗଲେ ମମତା ହୃଦୟର ସ୍ପନ୍ଦନ। ସନତ ବି ମମତାକୁ ନିଜଠୁ ଅଧିକ ଭଲ ପାଉଥିଲା। ଗାଁଠୁ 10 କିଲୋମିଟର ଦୂର ଦୁହେଁ ବସ୍ରେ କଲେଜ ଯାଆନ୍ତି ଆଉ ଫେରନ୍ତି। ଗୋଟିଏ ଗାଁରେ ଘର। ପରସ୍ପର ପରସ୍ପରକୁ ମନ ଦେଇଥିଲେ ବି କେହି ଖରାପ ଦୃଷ୍ଟିରେ କାହାକୁ ଦେଖିନଥାନ୍ତି। ସନତର ବେଷ୍ଟ ଫ୍ରେଣ୍ଡ ରତିକାନ୍ତ ବାଙ୍ଗାଲୋରରେ ରହି ପାଠ ପଢ଼େ। ଦଶହରା ଛୁଟିରେ ସନତ ଘରକୁ ଆସିଥାଏ। 2-4 ଦିନ ସନତ ଘରେ ରହେ। ସନତର ଗାଁରେ ଡ୍ରାମା ହେଉଥାଏ। ଡ୍ରାମା ଦେଖିବାକୁ ସନତ ସାଙ୍ଗରେ ରତିକାନ୍ତ ଯାଇଥାଏ। ଭେଟ ହୁଏ ମମତା ସହ। ସନତ ମମତା ସହ ରତିକାନ୍ତର ପରିଚୟ କରେଇ ଦିଏ। ମମତା, ଇଏ ରତି, ମୋର ବେଷ୍ଟ ଫ୍ରେଣ୍ଡ। ଆରେ ଖାଲି ଫ୍ରେଣ୍ଡ ନୁହଁ ମ, ଆମେ ଦୁହେଁ ଦୁଇ ଭାଇ ଭଳି। ଏମିତିକି ତାଙ୍କ ଘରକୁ ମୁଁ ଗଲେ ମଉସା ମାଉସୀ ମୋତେ ଜମା ଛାଡ଼ନ୍ତିନି। ମୋତେ ତ ଆଉ ଗୋଟେ ପୁଅ ଭଳି ଦେଖନ୍ତି। ସତ କହିବାକୁ ଗଲେ ରତି ଖୁସିରେ ମୁଁ ଖୁସି, ଆଉ ରତି ଦୁଃଖରେ ମୁଁ ଦୁଃଖୀ। ରତି ବାଙ୍ଗାଲୋରରେ ଇଞ୍ଜିନିୟରିଂ ପଢ଼ୁଛି। Nice to meet you. ହାତ ମିଳାଏ ରତି ମମତା ହାତରେ। ଗାଉଁଲି ଝିଅ ହେଲେ ବି ମମତା ଥିଲା ଖୁବ୍ ସୁନ୍ଦରୀ। ଗାଁ ସାରା ଟୋକାଙ୍କର ତା ଉପରେ ଆଖି। Thank you କହି ଗୋଲାପ ପାଖୁଡ଼ାର ଓଠ ଫାଙ୍କରୁ ଚିରୁଡ଼ାଏ ହସ ବିଞ୍ଚିଦେଲା ମମତା। ହସ ନୁହେଁ ତ, ସତେ ଯେମିତି ଏକ ଅଜଣା ଆକର୍ଷଣ ନେସି ହେଇଗଲା ରତିର ଦେହ ସାରା। ସତେ ଯେମିତି ମମତାର ମମତା ବଳା ମୋହ ମୋହ ପ୍ରେମର ଅତର ବିଞ୍ଚି ହେଇଗଲା ରତିର ଦେହ ମନରେ। ତାପରଠାରୁ ରତି କେବଳ ମମତାକୁ ନେଇ ସ୍ୱପ୍ନ ଦେଖିବା ଆରମ୍ଭ କଲା। ମମତା ନ ଜାଣିଥିଲେ ବି ମମତାକୁ ସେ ତା ହୃଦୟ ଭିତରେ ସାଇତି ରଖିଥିଲା। ସନତ ମମତାକୁ ଭଲ ପାଏ ବୋଲି ଜାଣିନଥିଲା ରତିକାନ୍ତ, କେବଳ ସାଙ୍ଗ ବୋଲି ଜାଣିଥିଲା। ଦିନେ ସନତକୁ ଫୋନ୍ କଲା ରତିକାନ୍ତ ବାଙ୍ଗାଲୋରରୁ, ଆଉ ମମତାର ଫୋନ୍ ନମ୍ବର ମାଗିଲା। ସନତ କହିଲା, ଆରେ ନମ୍ବର ନେଇ କ'ଣ କରିବୁ? ରତିକାନ୍ତ କହିଲା, ଏମିତି ଟିକେ କଥା ହେବେ ଆଉ। ବାସ୍, ନମ୍ବର ଦେଇଥିଲା ସନତ। ବାଙ୍ଗାଲୋରରୁ ଫୋନ୍ କଲା ରତିକାନ୍ତ ମମତାକୁ। ହ୍ୟାଲୋ। ଏପଟୁ ମମତା କହିଲା,
କିଏ?
ମୁଁ ରତିକାନ୍ତ, ସନତର ସାଙ୍ଗ। କେମିତି ଅଛ? ମମତା କହିଲା,
ହଁ, ଭଲ ଅଛି। ଆଉ ଆପଣ?
I am fine. ଗୋଟେ କଥା କହିବି, ରାଗିବନି?
ନା, କୁହ।
ତମେ ନା, ତମେ ବହୁତ ସୁନ୍ଦରୀ। ଥରେ ଯିଏ ତମକୁ ଦେଖିବ ଆଉ ପଛକୁ ଫେରିବନି। ମମତା କହିଲା,
ଆଚ୍ଛା, ଆପଣ ମୋତେ ଦେଖିଲା ପରେ?
ଓ ପ୍ଲିଜ୍, ଆପଣ ନୁହେଁ, ମୋତେ ତମେ ବୋଲି ସମ୍ବୋଧନ କଲେ ବହୁତ ଭଲ ହେବ। କାହିଁକି ନା ଆପଣାର ଲୋକକୁ ତମେ ବୋଲି କହିଲେ ସମ୍ପର୍କ ଆହୁରି ନିବିଡ଼ ହୋଇଯାଏ। ମମତା କହିଲା,
ଆପଣଙ୍କ କଥା ମୁଁ କିଛି ବୁଝିପାରୁନି।
ରତିକାନ୍ତ କହିଲା, ରିଏଲି, ତମକୁ ଦେଖିବା ଦିନଠାରୁ ସବୁବେଳେ ତମ କଥା ମୋର ମନେ ପଡ଼ୁଛି। ତାପରେ ମମତା ଟିକେ କାମ ଅଛି କହି ଫୋନ୍ କାଟିଦେଲା। ଭାବିଲା, ଏ ସନତର ସାଙ୍ଗ ହୋଇ ଏମିତି କଥା କହିପାରୁଛନ୍ତି କେମିତି? ସନତ କ'ଣ ଆମ ସମ୍ପର୍କ କଥା ୟାଙ୍କୁ କିଛି କହିନାହାନ୍ତି? ସେବେଠାରୁ ମମତା ସହିତ ବାରମ୍ବାର ଫୋନ୍ରେ କଥା ହୁଏ ରତିକାନ୍ତ। ଦିନେ ଏକଥା ସନତକୁ କହିଲା ମମତା। ସନତ କହିଲା, ଦେଖ, ତମ ସହିତ କଥା ହେଇ ମୋ ସାଙ୍ଗ ଯଦି ଟିକେ ଖୁସି ହେଇପାରୁଛି, ତାହେଲେ ତମେ ତା ସହ କଥା ହେଲେ କ୍ଷତି କ'ଣ? ଧୀରେ ଧୀରେ କଥା ବଢ଼ିଯାଏ ପ୍ରେମ ଆଡ଼କୁ। ମମତାର ପ୍ରେମରେ ଅନ୍ଧ ହୋଇଯାଏ ରତିକାନ୍ତ। ମମତା ସନତକୁ ଭଲ ପାଏ ବୋଲି କହିବା ପରେ ବି ରତିକାନ୍ତ ଜିଦ୍ ଧରେ ଆଉ କହେ, ଦେଖ, ମୁଁ କହିଲେ ମୋ ସାଙ୍ଗ ରାଜି ହେଇଯିବ, ତମେ ଖାଲି ହଁ କଲେ ହେଲା, ପ୍ଲିଜ୍ ତମେ ମନା କରନି। ସନତକୁ ଫୋନ୍ କରି ସବୁ କଥା କହେ ରତିକାନ୍ତ। ଦେଖ ସନତ, ମୁଁ ମମତାକୁ ଦେଖିବା ଦିନରୁ ତାକୁ ମୋ ହୃଦୟରେ ସାଇତି ରଖିଛି। ହେଲେ ମମତା କହୁଛି ତତେ ସେ ଭଲ ପାଏ, ହେଲେ ତୁ ତ ମୋ ପିଲାଦିନର ସାଙ୍ଗ। ଦେଖ ଦେଖ ସାଙ୍ଗ, ମମତାକୁ ନ ପାଇଲେ ନା ମୁଁ ମରିଯିବି କହୁଛି, ସିଓର ମରିଯିବି। ସନତ କହିଲା, ଆରେ ରେ ନାଇଁ ନାଇଁ ସାଙ୍ଗ, ତୁ ସେମିତି କହନା, ସାମାନ୍ୟ ପ୍ରେମ ପାଇଁ ତୁ ଏତେ ବଡ଼ ଭୁଲ କରିଦେବୁ? ଦେଖ, ମୁଁ କଥା ଦେଲି, ଆଜିଠାରୁ ମମତା ତୋର, କେବଳ ତୋର। ଆଉ କିଛି କହିପାରୁନଥିଲା ସନତ। ସେଦିନ କଲେଜର ପଛପଟେ ଗଛମୂଳେ କଥା ହୁଅନ୍ତି ମମତା ଆଉ ସନତ। ସନତ କହେ, ଦେଖ ମମତା, ତମକୁ ଆଜିଠାରୁ ମୋତେ ଭୁଲିଯିବାକୁ ପଡ଼ିବ। ମୁଣ୍ଡରେ ବଜ୍ର ପଡ଼ିଗଲା ମମତାର।
ଇଏ କ'ଣ ସନତ, ତମେ ଏମିତି କ'ଣ କହୁଛ?
ମୁଁ ଠିକ୍ କହୁଛି। ମୋ ପ୍ରେମ ଅପେକ୍ଷା ମୋ ସାଙ୍ଗର ଜୀବନ ବଡ଼, ତା ଖୁସି ବଡ଼। ତମେ ଯଦି ପ୍ରକୃତରେ ମୋତେ ଭଲ ପାଉଥାଅ, ମୋ କଥା ରଖି ମୋ ସାଙ୍ଗକୁ ବାହା ହେଇଯାଅ। ମମତା କହିଲା,
ହେଲେ କେମିତି? 5 ବର୍ଷର ମନ ଦିଆ ନିଆ ପାଖରେ ଏ ଗୋଟିଏ ରାତିର ଦେଖା ଚାହାଁ କ'ଣ ଏତେ ବଡ଼ ହେଇଗଲା? 5 ବର୍ଷର ବିଶ୍ୱାସ ପାଖରେ ମାତ୍ର କେଇ ଘଣ୍ଟାର କଥାବାର୍ତ୍ତା କ'ଣ ହାରିଗଲା?
ବାସ୍, ତମେ ଯାହା ଭାବିପାର। ହେଲେ ସେଦିନ ବି କହିଛି ଆଉ ଆଜି ବି କହୁଛି, ମୋ ସାଙ୍ଗ ଖୁସିରେ ମୁଁ ଖୁସି, ଆଉ ତମକୁ ମୋର ବି ଏତିକି ରାଣ, ମୋ ସାଙ୍ଗକୁ ତମେ ହିଁ ବାହା ହବ।
ଆରେ କେମିତିକା ମଣିଷ ତମେ, ଯେ ସାଙ୍ଗ ହେଇ ସ୍ୱାର୍ଥପର ହେଇଗଲା। ତମର ତା ପାଇଁ ଏତେ ତ୍ୟାଗ କାହିଁକି? ଠିକ୍ ଅଛି, କେବଳ ତମରି ପାଇଁ ମୁଁ ତମ ସାଙ୍ଗ ପ୍ରସ୍ତାବରେ ରାଜି।
ଆଜି ବାହାଘର ବେଦୀରେ ବସିଥାନ୍ତି ରତିକାନ୍ତ ଆଉ ମମତା। ବୋହୂ ବେଶରେ ବହୁତ ସୁନ୍ଦରୀ ଲାଗୁଥାଏ ମମତା। ହାତ ଗଣ୍ଠି ପଡ଼ୁଥାଏ, ଦୂରରୁ ଥାଇ ଦେଖୁଥାଏ ସନତ। ଆଖିରୁ ଅନବରତ ଲୁହ ଗଡ଼ୁଥାଏ ମମତାର। ଓଢ଼ଣୀ ଫାଙ୍କରୁ ଚାହୁଁଥାଏ, ହେଲେ ସନତକୁ ପାଏନି। ବେଦୀ କାମ ସରିଗଲା, ଛାଇ ଅନ୍ଧାର ଟିକେ ଟିକେ ଥାଏ। ମମତା ଘରର ଛାତ ଉପରେ ବସି କାନ୍ଦୁଥାଏ ସନତ। ମମତା କହିଲା,
ସନତ, ତମେ ଏଇଠି ବସିଛ? ମୁଁ ତମକୁ କେତେ ଖୋଜିଲିଣି। ତମେ କାନ୍ଦୁଛ କାହିଁକି? ତମେ ତ ହସିବା କଥା, କାହିଁକି ନା ସାରା ଜୀବନ ମୁଁ କାନ୍ଦିବା ପାଇଁ ତମେ ମୋତେ ସେଠିକି ପଠେଇଦେଲ। ଜାଣି ଶୁଣି ଏସବୁ କଲା ପରେ ପୁଣି କାନ୍ଦୁଛ କାହିଁକି? ଆଉ ଟିକେ ପରେ ମୁଁ ବିଦା ହେଇଯିବି, ଆଉ ବୋଧେ ଦେଖା ହେବନି। ସେଥିପାଇଁ ଏଇ ଶେଷ ଦେଖାରେ ଶେଷ କଥା କହିବା ପାଇଁ ଆସିଲି।
ସନତ କହିଲା, କୁହ କୁହ, କି କଥା କହିବ? ମମତା କହିଲା,
ଏଇଆ ଯେ ଜୀବନରେ କେବେ ମୋତେ ଦେଖା କରିବାକୁ ଚାହିଁବନି କି କେବେ ମୋ ସହିତ ଆଉ କଥା ହେବାକୁ ଚେଷ୍ଟା କରିବନି। ଆଜିଠାରୁ ମୁଁ ତମ ପାଇଁ ମରିଗଲି।
ଏତିକି କହି ବୋଉ ବୋଇ କାନ୍ଦି କାନ୍ଦି ତଳକୁ ଓହ୍ଲେଇ ଆସିଲା ମମତା, ଆଉ ବୋଉ କାନିରେ କନକାଞ୍ଜଳି ଦେଇ କାରରେ ବସି ଚାଲିଗଲା। ଆଜି କିନ୍ତୁ ସନତ ଆସିଛି ମମତାର ବିଧବା ବେଶ ଦେଖିବାକୁ ନୁହେଁ, ତାକୁ ସଧବା ବେଶରେ ସଜେଇ ଦେବାକୁ। ରତିକାନ୍ତ ସିନା ଚାଲିଗଲା, ହେଲେ ସନତ ଥିଲା ତା ଶାଶୁ ଶ୍ୱଶୁରଙ୍କର ପୁଅଠୁ ଆହୁରି ଅଧିକା। ଲକ୍ଷ୍ମୀ ପ୍ରତିମାର ବୋହୂକୁ ସେମାନେ ବିଧବା ବେଶରେ ଦେଖିବାକୁ ଚାହୁଁନଥିଲେ। ସନତ ଆସିଲା ଆଉ କହିଲା, ଆମ ପ୍ରେମ କେବେ ମରିବନି ମମତା, ଆମ ପ୍ରେମ କେବେ ମରିବନି। କାହିଁକି ନା ତୋ ପାଇଁ ମୁଁ ଆଉ ମୋ ପାଇଁ ତୁ।
ସନତ,